ସୌଭାଗିନୀ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଅନ୍ନପୂର୍ଣ୍ଣା ହତ୍ୟାକାଣ୍ଡର ଡେମୋ ଦେଖାଇଲା ଅଭିଯୁକ୍ତ ଭିଣୋଇ। ବହୁ ଚର୍ଚ୍ଚିତ ଭେଡ଼ାସାଲପୁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ଗତ 17 ତାରିଖ ରାତିରେ ମାହାଙ୍ଗା ଥାନା ଭେଡ଼ାସାଲିପୁର ଗାଁର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କୁ ଘରୁ ଡାକି ନେଇ ଗାଁ ପାଖ ପାଟନଳୀ ଭିତରେ ଅତି ନୃଶଂସ ଭାବେ ତଣ୍ଟି ଚିପି ମାରି ଦିଆଯାଇ ପରେ ପଙ୍କ ଭିତରେ ଫିଙ୍ଗି ଦିଆଯାଇଥିଲା। ଏହି ଘଟଣାରେ ମୃତ ମହିଳାଙ୍କ ପୁଅ ତାଙ୍କ ମାଆଙ୍କୁ ମାରି ଦିଆଯିବା ନେଇ ଏତଲା ଦେଇଥିଲେ। ହତ୍ୟାକାରୀକୁ ପୋଲିସ ଅତି ଚତୁରତାର ସହିତ ସାଲେପୁର ଥାନା ତାଳପଦା ଗାଁରୁ ଗିରଫ କରିବା ପରେ ଆଜି ଘଟଣାସ୍ଥଳୀରେ ପହଞ୍ଚି ଅଭିଯୁକ୍ତ ଦୈତାରୀ ସ୍ୱାଇଁ ଡେମୋ ଦେଖାଇଥିଲେ। ଅନ୍ନପୂର୍ଣ୍ଣା ଘର ତୋଳିବା ପାଇଁ ସାନ ଭଉଣୀର ସ୍ୱାମୀ ଦୈତାରୀଙ୍କ ଠାରୁ 4 ଲକ୍ଷ ଟଙ୍କା ଧାର ନେଇ ସୁଝି ନଥିଲେ। ଏହି ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଦୈତାରୀ ନିଜ ଦେଢ଼ଶାଳୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ କେସ୍ ନମ୍ବର 35 19/2/21ରେ ଦଫା 302ରେ ମାମଲା ରୁଜୁ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ରେ ଆଡିସନାଲ ଏସ୍ପି ଅଲେଖ ଭୋଇ, ଏସଡିପିଓ ରଞ୍ଜିତ କୁମାର ପୃଷ୍ଟି, ଆଇଏସ୍ଆଇ ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ଯେଉଁ ହତ୍ୟା ଘଟଣାରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଅଭିଯୁକ୍ତ ଗିରଫ ହୋଇଛି ବୋଲି ପୋଲିସ ଦାବି କରୁଛି, ତାକୁ ନେଇ କ'ଣ କହିବେ?
ହଁ, ଗତ 17 ନା, 17/2/2021 ପ୍ରାୟ ରାତ୍ର 9:30 ବେଳକୁ ଅନ୍ନପୂର୍ଣ୍ଣା ମହାପାତ୍ର ପାଟନଳ ଯେଉଁ କେନାଲକୁ ଆସିଥିଲେ ଏବଂ ତାକୁ, ହଁ, 7:30 ବେଳେ ସେ ଆସିଥିଲେ ଏବଂ ତାକୁ ତାର ଯେ ବ୍ରଦର ଇନ୍ ଲ ହେବେ ଦୈତାରୀ ସ୍ୱାଇଁ ତାଙ୍କୁ ଡକେଇଥିଲେ। ଡକେଇଲା ପରେ ତାଙ୍କ ଉପରେ କିଛି ପଇସା ସେ ଧାର କରିଥିଲେ ଯେଉଁ ଅନ୍ନପୂର୍ଣ୍ଣା ମହାପାତ୍ର, ପ୍ରାୟ 4 ଲକ୍ଷରୁ ଅଧିକ, ଘର ତିଆରି କରିବା ପାଇଁ ଦେଇଥିଲେ ଦୈତାରୀ ସ୍ୱାଇଁ। ଏବଂ ସେତେବେଳେ ତାଙ୍କ ସମ୍ପର୍କ ଭଲ ଥିଲା। ତାପରେ ପଇସା ଯେତେବେଳେ ମାଗିଲେ, ସେ ପଇସା ଦେବା ପାଇଁ ରାଜି ହୋଇନଥିଲେ। ତାଙ୍କର ତିକ୍ତତା ଭାବ ସୃଷ୍ଟି ହୋଇଥିଲା। ସେଥିପାଇଁ ଦୈତାରୀ ସ୍ୱାଇଁ ବାରମ୍ବାର ତାଙ୍କୁ ପଇସା ମାଗି ହତାଶ ହେଲା ପରେ ତାଙ୍କ ଉପରେ ରାଗ ରଖିଥିଲେ ଏବଂ ତାଙ୍କୁ କେମିତି ଜୀବନରେ ମାରିଦେବେ ସେଥିପାଇଁ ଚିନ୍ତା କରିଥିଲେ। ତେଣୁ ସେଦିନ ସେ ଫୋନ୍ କରି ତାଙ୍କୁ ଡକେଇଥିଲେ। ସେ ଜାଗାକୁ ଗଲା ପରେ ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କୁ ସେ କେନାଲ ଆଡ଼କୁ ଠେଲି ଦେଇଥିଲେ। ଆଉ କେନାଲ ଆଡ଼କୁ ଠେଲି ଦେବାରେ ସେ ନିଜେ ପଡ଼ିଗଲା ପରେ ତାଙ୍କର ତଳ ମୁହଁ ମାଡ଼ି ଯେତେବେଳେ ପଡ଼ିଲେ, ସେ ତାଙ୍କୁ ବେକ ପଟୁ ଚାପି ରଖିଥିଲେ ଏବଂ ସେଥିରେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ।
ଗଲ ତମେ ପୁଣି କୋଉ ପଟେ ଦେଇ ପୁଣି ରିଟର୍ନ ହେଲ? ଯୋଉ ପଟେ ଆସିଥିଲ ସେପଟେ ରିଟର୍ନ ହେଲ। ଆଚ୍ଛା, ତମେ କହୁଥିଲ ଜାଗାଟା ଦେଖ, ତମ ପ୍ୟାଣ୍ଟ ସାର୍ଟ ଚାଲ ଦେଖ।
ଭାଇ, କାହିଁ ତମେ ଏମିତି ଅଳିଆ କରୁଛ କହିଲ? କ'ଣ ତମକୁ ଠେଲିକି ଆମେ କାମଟା କରିବୁ ନା କ'ଣ? କହିଲା ବେଳକୁ
ଛାଡୁନା ଟିକେ ହାତଟା।
ସାଲେପୁର ଭେଡ଼ା ସାଲେପୁର ଗାଁରେ ଜଣେ 45 ବର୍ଷ ବୟସ୍କା ମହିଳା, ତାଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ମହାପାତ୍ର, ଯାହାଙ୍କୁ ଆମେ ଦେଖିଲୁ ଗୋଟେ କେନାଲ ବନ୍ଧ ଭିତରେ ମୃତଦେହ ମିଳିଛି। ପରବର୍ତ୍ତୀ ସମୟରେ ତାକୁ ସନ୍ଦେହ କରାଯାଉଛି କି ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି। ତାପରେ
ମନ୍ତ୍ରୀ ପ୍ରତାପ ଜେନା ମୃତ ଅନ୍ନପୂର୍ଣ୍ଣାଙ୍କ ଘରେ ପହଞ୍ଚି ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ଦେଖିବାକୁ ମିଳିଥିଲା। Bureau report, TV9 Utkal.
ତମେ ତାଙ୍କୁ ପଇସା ଆଦାୟ କରିବା ପାଇଁ ଯଦି ଆଇନ